ସାଙ୍ଗମାନେ, ତ ଦେଖନ୍ତୁ ମୋ ଝିଅର ବଦମାସି। ତ ଆପଣମାନେ ଦେଖନ୍ତୁ, ମୁଁ ତାକୁ ଏବେ ଜଷ୍ଟ ପ୍ୟାଣ୍ଟ ପିନ୍ଧେଇଛି, ଗୋଟେ ସେକେଣ୍ଡ ପ୍ୟାଣ୍ଟ ପିନ୍ଧେଇଛି, ଟାଇମ୍ ହେଇନି। ତ ଦେଖନ୍ତୁ ସେ କ'ଣ କରିଦେଲା। ମୁଁ କହିଲି ଏବେ ମୁତିଲା, ଆଉ ମୁତିବନି ବୋଧେ। ତ ଦେଖିଲା ବେଳକୁ ମୁତିକି ଆମ ବେଡ଼୍ ଭେଦେଇ ଦେଇଛି। ଦେଖନ୍ତୁ, ଆମ ବେଡ଼୍ ଭେଦେଇ ଦେଇଛି ଆଉ ଏପଟେ କାଢ଼ିକି ପକେଇ ସାରିଲାଣି। ତ ମୁଁ କ'ଣ କରିବି ମୋତେ କୁହନ୍ତୁ। ଇଏ ଶୋଇବ ଦିନ ସାରା ଆଉ ସଞ୍ଜ କତୁରୁ ମୁତିବ, ଆଉ ତାର ଯାହା କରିବା କଥା କରିବ, ଶୁଶୁ କରିବ, ହେଁ, ଆଉ ଯେତିକ ନାଟକ କରିବ। ଆଚ୍ଛା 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 ଆଚ୍ଛା, କିଏ ଖାଇବ ତନ୍ତୁ? ଆଚ୍ଛା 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 ଆଚ୍ଛା, ଏଇ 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 ଲୋ ମା, ଏଇ ଏଇ, ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଲୋ ମା, ଏଇ ଲୋ। ଏଇ ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଗେଲି, ଆଚ୍ଛା ଆଚ୍ଛା। ଖୁସୁ, ଖୁସିମା, ମୋ ଖୁସିମା, ମୋ ଖୁସିମା, ମୋ ମାର କେତେ ଝାଳ ବୋହୁଛି ଦେଖ। ମୋ ମାଆକୁ ଥଣ୍ଡା ଜ୍ୱର ହେଉଛି, ତ ମୁଁ ଟୋପି, ସ୍ୱେଟର, ମଉଜା ସବୁ ପିନ୍ଧେଇ ଦେଇଥିଲି। ସେ ଏମିତି ଝାଳରେ ଭେଦି ଯାଇଛି। ତ ଏବେ ମୁଁ ଖୋଲି ଦେଇଛି ଆଉ ତାକୁ ଥଣ୍ଡା ହେଇଛି କି ତା କ'ଣ କେଜାଣି, ପାଟିରୁ ଏମିତି ଫେଣ ଫେଣ କାଢ଼ି କାଢ଼ିଛି, ଖାଲି କାଉଁ କାଉଁ ହେଉଛି। ଆଜି ସେ ବେଣୁସୁ ଉଠି ପଡ଼ିଛି, ମୋ ସୁନା ଝିଅ ବେଣୁସୁ ଉଠି ପଡ଼ିଛି ଆଉ ରାତିରେ ଶୋଇଛି। ମୋର ସୁନା ଝିଅଟା, ସୁନା ଝିଅଟା ବହୁତ ଚାଲାକ। ହେଁ ଖୁସି ମା, ହେଇଥିଲ ମା, ହାଇ କହିଦେ। ହାଇ ସାଙ୍ଗମାନେ, ପଞ୍ଚକ ପୁନେଇ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା କହିଦେ, କହିଦେ ମା, କହିଦେ।